ଅସମ୍ଭାଳ ଖରାରେ ଆଉଟୁ ପାଉଟୁ କେନ୍ଦୁଝରବାସୀ। ଗତ କିଛି ଦିନ ଧରି କେନ୍ଦୁଝରରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଗତକାଲି ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଥିଲା। ପ୍ରବଳ ଖରାରେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଲୋକେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ଗରମ ସାଙ୍ଗକୁ ବିଜୁଳି କାଟରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। କୌଣସି କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଜିଲ୍ଲାରେ ବଣ ଜଙ୍ଗଲ ସବୁ ଧ୍ୱଂସ ହେବାରେ ଲାଗିଛି। ଖଣି ଖାଦାନ ଖୋଦନ ଫଳରେ ପରିବେଶ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ କେନ୍ଦୁଝର ଏକ ଉତ୍ତପ୍ତ ଜିଲ୍ଲା ଭାବରେ ବର୍ତ୍ତମାନ ଓଡ଼ିଶାରେ ପରିଗଣିତ ହେଲାଣି।
ଆଉ ବିଭିନ୍ନ ସ୍ଥାନରେ ସରକାର ପଦକ୍ଷେପ ନେଇଛନ୍ତି। ବିଭିନ୍ନ ଜାଗାରେ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ପଦକ୍ଷେପ ବିଭିନ୍ନ ଅଂଶୁଘାତ ୱାର୍ଡରେ ଇଏ ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛୁ। ଆଉ ନିଜକୁ ସତର୍କ ରହିକି ଚଳିବା କଥା। ଆଉ ଏଇ ଯୋଉ ଖରା।
ବାହାରକୁ ଯାହା ଲାଗୁଛି ଯେମିତି ଇଟାଭାଟି ଲାଗିଛି, ଗରମ ହୁ ହୁ ହେଇ ବଢ଼ି ଚାଲିଛି। ଆପଣ କାଲି ଆଡ଼େ ଦେଖିଥିବେ 43 ପାର ହେଇଯାଇଥିଲା, ଆଜି ତାର କେତେ ହେଇଛି ଜଣା ନାହିଁ, 42 43 ହେଇଯାଇଛି।
ପ୍ରତ୍ୟେକ ଦିନ ପାଣି କେତେବେଳେ ଭରା ଯାଉଛି ତାହା ଦେଖି ଦେଖୁଛୁ। ପାଣି କାଳେ ଗରମ ହେଇଯିବ, ବରଫ ପକଉଛୁ। ଲୋକମାନେ ଏଠି ଆମର ଆଜ୍ଞା କଚେରୀ ଆଡ଼େ ଦୁନିଆ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ହୁଏ। ଅନ୍ୟାନ୍ୟ ଦିନ ଛୁଟି ଛଡ଼ା ଅନ୍ୟ ଦିନ ବହୁତ ଭିଡ଼ ହୁଏ। ଲୋକ ଆସନ୍ତି, ସେମାନଙ୍କୁ ଡାକିକି ଆମେ ଏଠି ଆସିଲା ମାନେ ଆଜ୍ଞା ଟିକେ ପାଣି ପିଅନ୍ତୁ, ବସନ୍ତୁ, ତାପରେ ଯାଆନ୍ତୁ।